ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏଇଟା ଗୋଟେ ଟ୍ରାଭେଲ୍ ବ୍ଲଗ୍ ଅଛି। ଆମେ ସେଦିନ ଯାଇଥିଲୁ ଭୁବନେଶ୍ୱର କଳିଙ୍ଗ ବିହାରରେ ଥିବା ଆନନ୍ଦବନକୁ। ଏଠି ଲେଖା ହେଇଛି, ଦେଖିପାରୁଥିବେ, ଆନନ୍ଦ ବନ ଖୁସିର ନୀଡ଼। ଆମେ ଶୁଣିଥିଲୁ ଏମିତି ଗୋଟେ କ'ଣ ବନ ହେଇଛି ଭୁବନେଶ୍ୱରରେ କିଛି ବର୍ଷ ହେଲାଣି, କିନ୍ତୁ ଆମେ କେବେ ଯାଇନଥିଲୁ। ସେଦିନ ଛୁଟି ଥିଲା ତ ଭାବିଲୁ ଯାଇକି କ'ଣ ଅଛି ସେଠି କ'ଣ ନାହିଁ ଟିକେ ବୁଲାବୁଲି କରିକି ଆସିବୁ। ତ ଏମିତି କିଛି ଆନନ୍ଦ ବନ ବହୁତ ବଢ଼ିଆ ଭାବରେ ଫ୍ରଣ୍ଟ ଆଡ଼ୁ ତ ସଜା ହେଇଥିଲା। ତାପରେ ଆମେ ଗାଡ଼ି ପାର୍କ କରିକି ଭିତରକୁ ଗଲୁ। ଆକ୍ଚୁଆଲି ଏଇଟା ଗୋଟେ ଛୋଟ ବଣଟା, ତାକୁ ଭିତରେ ଭିତରେ ମଝିରେ କିଛି ଜାଗାକୁ ଡେକୋରେଟ୍ କରାହେଇଛି। ସହରର ଭିଡ଼ ଭିତରୁ ବାହାରିକି ପ୍ରକୃତି ସହିତ କିଛି ସମୟ ବିତେଇବା ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଜାଗାଟେ। ଭିତରେ ଏମିତି ଜଙ୍ଗଲ ଭଳିଆ ଥିଲା ଆଉ ରାସ୍ତା ହେଇଥିଲା ଯିବା ପାଇଁ, ଚାଲିକି ବୁଲିବା ପାଇଁ। ଯେହେତୁ ଏଇଟା ଗୋଟେ ବନ, ତେଣୁ ଗଛ ତ ନିଶ୍ଚିତ ରହିବ। ଆଉ ବହୁତ ସାରା ଗଛର ନାଁ ବି ଲେଖାଯାଇଥିଲା ବୋର୍ଡ଼ ମରା ହେଇକି। ଏଠି ଲେମନ୍ ଗ୍ରାସ୍ ବି ଲଗା ହେଇଥିଲା ମଝିରେ ମଝିରେ କିଛି କିଛି ଜାଗାରେ, କିଛି କିଛି ଜାଗାରେ ଫୁଲ ଗଛ ବି ଲଗା ହେଇଥିଲା। ଧୀରେ ଧୀରେ ଡେଭଲପ୍ କରାହେଉଛି, ମୁଁ ଯାହା ଫିଲ୍ କଲି। କିଛି କିଛି ଜାଗାକୁ ଏବେ ସଜା ହେଉଛି, ମଝିରେ ଏମିତି ଗୋଟେ ନାଳ ଭଳିଆ କରାହେଇଛି। ମୁଁ ପୁରା ଜଙ୍ଗଲଟା ତ ଦେଖେଇ ନାହିଁ, କାହିଁକିନା ବୋର୍ ହେଇଯିବେ ଆପଣମାନେ। ତ ଯେଉଁ ଯେଉଁ ଜାଗାରେ କିଛି କିଛି ସଜା ହେଇଥିଲା, ତା ଭିତରେ ଦେଖିବା ଜିନିଷ ଥିଲା, ସେଇ ସେଇ ଜାଗାରେ ମୁଁ ଭିଡ଼ିଓ କରିଥିଲି। ଏଠି ସବୁ ତାଙ୍କର ଫୁଲ ଗଛ ଲଗା ହେଉଥିଲା, କିଛି ଲୋକ ଲଗାଉଥିଲେ ଚାରା ଗଛ ସବୁ। ଜଙ୍ଗଲ ଭିତରେ ଯେଉଁ ରାସ୍ତା ଅଛି, ରାସ୍ତା ଦୁଇ ପାଖରେ ବିଭିନ୍ନ ପ୍ରକାର ଫୁଲ ଗଛ ବି ସବୁ ଲଗା ହେଇଛି। କିନ୍ତୁ ଏବେ ଖରା ଯେମିତି ହେଲାଣି, ଗଛ ଗୁଡ଼ା ଟିକେ ଶୁଖିଲା ଶୁଖିଲା ଲାଗୁଥିଲା। ଏଠି ସବୁ ଆଲାମଣ୍ଡା ଗଛ ସବୁ ହେଇଛି, ବିଭିନ୍ନ କଲର ଗଛ ଲଗେଇଛନ୍ତି, ଫୁଲ ବି ବହୁତ ଫୁଟିଛି। ତ ଏମିତି କିଛି ସେ ଜଙ୍ଗଲ ଭିତର ଦେଇକି ଯିବାର ରାସ୍ତା। ଏଇଠି ଥିଲା ତାଙ୍କର ଗୋଟେ କ'ଣ ଅଫିସ୍, ବନ୍ଦ ଥିଲା। ଆଉ ତା ପାଖକୁ ଯିବା ପାଇଁ ବି ଦେଉନଥିଲେ, ସିକ୍ୟୁରିଟି ଜଣେ ଜଗିଥିଲେ ସେଠି। ଜଙ୍ଗଲ ଭିତରେ ମଝିରେ ମଝିରେ ଏମିତି ଗୋଟେ ଗୋଟେ ଛୋଟ ଲାଇବ୍ରେରୀ କରିକି ତା ଭିତରେ କିଛି ବହି ରଖିଥିଲେ, ଯଦି କେହି ପଢ଼ାପଢ଼ି କରିବା ପାଇଁ ଚାହିଁବେ ବସିକି ତା ଭିତରେ। ତ ଏମିତି କିଛି ବହି, ଓଡ଼ିଆ ବହି, ଇଂଲିଶ ବହି, ବିଭିନ୍ନ ପ୍ରକାର ଷ୍ଟୋରି ବହି ସବୁ ଥିଲା। କ୍ରିଷ୍ଣା ଦେଖୁଥିଲା କ'ଣଟା ସେ ପଢ଼ିବ, କିନ୍ତୁ ଆଉ ଥରେ ଆସିକି ତା ଭିତରେ ରଖିବାକୁ ପଡ଼ିବ ଭାବିକି ଆମେ ନେଇନଥିଲୁ। କିନ୍ତୁ ଆଗକୁ ଗଲା ପରେ ଦେଖିଥିଲୁ କି ବିଭିନ୍ନ ଜାଗାରେ ଏମିତି ଗୋଟେ ଗୋଟେ ଷ୍ଟାଣ୍ଡ କରିକି ଲାଇବ୍ରେରୀ ଭଳିଆ କରିକି, ମିନି ଲାଇବ୍ରେରୀ ଭଳିଆ, ତା ଭିତରେ କିଛି ବୁକ୍ସ ରଖିଛନ୍ତି। ପ୍ରଥମେ ତ ମିଶ୍ରବାବୁ ଯାଇକି ସେ ଘର ଚାରିପଟେ ଟିକେ ବୁଲି ଆସିଥିଲେ, କିନ୍ତୁ ତାପରେ ସିକ୍ୟୁରିଟି କେଉଁଠି ଥିଲେ ଆସିଗଲେ ଆଉ ସେ ଝିଅମାନେ ସବୁ ସାମ୍ନାରେ ଫଟୋ ଉଠାଉଥିଲେ, ତାଙ୍କୁ ଉଠେଇବାକୁ ଦେଇନଥିଲେ। କେତେଟା ଜାଗାରେ ଗଛ କିଛି ଏମିତି ଗଡ଼ି ପଡ଼ିଲା ଭଳିଆ ହେଇକି ସବୁ ଥିଲା, ଶୋଇଲା ଭଳିଆ, ସେ ପୁଣି ରିଗ୍ରୋ ହେଇଯାଇଛି। ବୋଧହୁଏ ବାତ୍ୟା ଟାଇମ୍ରେ ଏସବୁ ଗଛ ଗଡ଼ି ପଡ଼ିଥିବ ଭାଙ୍ଗିକି, ପୁଣି ସେଥିରୁ ଡାଳ ବାହାରିକି ବଡ଼ ହେଇଯାଇଛି। ତ ଏମିତି ଗୋଟେ ଶୋଇଲା ଭଳିଆ ଗଛ ଥିଲା, ତା ଉପରେ ଯାଇକି ବସିବା ପାଇଁ ସମସ୍ତେ ଥରେ ଥରେ ଆମେ ଟ୍ରାଏ କରିକି ଯାଇକି ବସିକି ଫଟୋ ଭିଡ଼ିଓ କରିଥିଲୁ। କ୍ରିଷ୍ଣା ବହୁତ ଡରି ଡରିକା ଚଢ଼ୁଥିଲା, ସେଥିପାଇଁ ତା ବାବା ଟିକେ ତାକୁ ହେଲ୍ପ କରିଥିଲେ ଚଢ଼ିବାରେ। ଆକ୍ଚୁଆଲି ଆଜିକାଲି ପିଲାମାନେ ଏମିତି ଗଛ ଫଛ ଚଢ଼ିବା ପାଇଁ କିଛି ସୁଯୋଗ ପାଉନାହାନ୍ତି। ଆମେମାନେ ପିଲାବେଳେ ବହୁତ ଏମିତି ସବୁ ଚଢ଼ିଛୁ, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଯାଇଥିଲି, ମିଶ୍ର ବି ଯାଇଥିଲେ, କିନ୍ତୁ ଏ ପିଲା ଗୁଡ଼ା ସବୁ ଡରି ଯାଉଛନ୍ତି। ଏଇ ବନଟା ଆକ୍ଚୁଆଲି ରାସ୍ତାର ଯେଉଁ ମେନ୍ ରୋଡ଼ରେ ଆମେ ଆସିଲୁ, ସେ ରୋଡ଼ର ଦୁଇ ସାଇଡ଼୍ରେ ଅଛି, ତାକୁ ମଝିରେ ଗୋଟେ ବ୍ରିଜ୍ କରିକି କନେକ୍ଟ କରାହେଇଛି। ଆମେ ଗୋଟେ ସାଇଡ଼୍ ହିଁ ବୁଲିକି ଆସିଲୁ, କାହିଁକିନା ଆଉ ସେପଟ ସାଇଡ଼୍କୁ ଯିବା ପାଇଁ ସମୟ ନଥିଲା, ସନ୍ଧ୍ୟା ହେଇ ଆସିଥିଲା। ମଝିରେ ମଝିରେ ଏମିତି ସବୁ ରକ୍ ପାଥ୍ କରିଥିଲେ ଖାଲି ପାଦରେ ଚାଲିବା ପାଇଁ, ଆମେ ଟିକେ ଚାଲିକି ବି ଦେଖିଥିଲୁ। ଜଙ୍ଗଲ ଭିତରେ ବିଭିନ୍ନ ପ୍ରକାର ଗଛ ହେଇଥାଏ ଆଉ ସେ ବିଭିନ୍ନ ପ୍ରକାର ଗଛରେ ବିଭିନ୍ନ ପ୍ରକାରର ଫଳ ବି ହେଇଥାଏ। ତ ଏଇଟା ଗୋଟେ ସେମିତି ଫଳଟେ ମୋତେ ମିଳିଲା, ମୁଁ ତାକୁ ଦେଖୁଥିଲି ଏଇଟା କେଉଁ ଟାଇପ୍ର ଡିଜାଇନ୍ ତାର ହେଇଛି, ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ମୁଁ ଆଗରୁ ବି ୟାକୁ ଆମ ଗାଁରେ ଦେଖିଛି, କିନ୍ତୁ ଏହାର ନାଁ ମୋର ମନେ ନାହିଁ। ଆମେ ଆସିବା ଆଗରୁ ଯେତେବେଳେ ଜଙ୍ଗଲ ବିଷୟରେ ସର୍ଚ୍ଚ କରୁଥିଲୁ, ତ ୟା ଭିତରେ ବହୁତ ଭୟଙ୍କର ବିଷଧର ସାପ ଅଛନ୍ତି ଆଉ ଶିଆଳ ଅଛନ୍ତି ବୋଲି ସବୁ ଲୋକ କହୁଥିଲେ। ସେଥିପାଇଁ ମୁଁ ଯେତେବେଳେ ଏକୁଟିଆ ଆମେ ଯାଉଥିଲୁ, ମୋ ମନକୁ ଆସୁଥିଲା କି କେଉଁଠି କ'ଣ ସାପ ଫାପ ବାହାରିବ, ସେଥିପାଇଁ ଗୋଟେ ବାଡ଼ି ମୁଁ ଧରି ଧରି ଚାଲିଥିଲି ପୁରା ରାସ୍ତା ସାରା। ଯେହେତୁ ବଡ଼ ଏରିଆଟା ଅଛି, ଭିତରେ କାଳେ ଲୋକ ରାସ୍ତା ପାଇବେନି, ସେଥିପାଇଁ ମ୍ୟାପ୍ ବି ଗୋଟେ ଗୋଟେ କରିକି ରଖିଥିଲେ, କେଉଁ ପଟେ କ'ଣ ଗଲେ ବାହାରକୁ ବାହାରି ପାରିବେ। ଆଉ ଏମିତି ସିଟିଂ ପ୍ଲେସ୍ ବି ଗୋଟେ ଗୋଟେ କରିଥିଲେ ଛପର ଭଳିଆ ଡିଜାଇନ୍ କରିକି। ଉପରେ ଯେଉଁ ନଡ଼ା ସବୁ ଦିଆହେଇଛି ସେଗୁଡ଼ା ସବୁ ପ୍ଲାଷ୍ଟିକ୍ର, ହାତ ମାରିଲେ ଜଣାପଡ଼ୁଛି ପ୍ଲାଷ୍ଟିକ୍ ବୋଲି, କିନ୍ତୁ ଦେଖିଲେ ଲାଗୁଛି ନଡ଼ା ଗୁଡ଼ା ସବୁ ବର୍ଷା ପାଣି ଖାଇକି କଳା ପଡ଼ିଯାଇଛି।
ଜଙ୍ଗଲ ଭିତରେ ଏମିତି ଉଇ ହୁଙ୍କା ବହୁତ ସାରା ଥିଲା, କେତେଟା ତ ବହୁତ ବଡ଼ ବଡ଼ ଥିଲା ଆଉ ଦେଖିଲେ ଡର ବି ଲାଗୁଥିଲା, କାହିଁକିନା ଯେହେତୁ ଅହିରାଜ ସାପ ଏକା ଅଛନ୍ତି ବୋଲି ଆମେ ଜାଣିଥିଲୁ ତା ଭିତରେ, ତ ନିଶ୍ଚିତ ଉଇ ହୁଙ୍କାରେ ସାପ ରୁହନ୍ତି ବୋଲି ଆମେ ଛୋଟବେଳୁ ଜାଣିଛୁ। ଆଉ ଉଇ ହୁଙ୍କା ପାଖରେ ସାପ ଆମେ ଦେଖିଛୁ ବି ଛୋଟବେଳେ ବହୁତ ଥର। ଆମ ଗାଁରେ ଉଇ ହୁଙ୍କା ଯେଉଁ ବିଲମାନଙ୍କରେ ଥାଏ, ତା ଭିତରୁ ସାପ ସବୁ ବାହାରନ୍ତି ଆଉ ଧରାଯାଇଛି ବି କେତେ ଥର। ନାଗ ସାପ ଏକା ବେଶୀ ରୁହନ୍ତି। ଏମିତି ରାସ୍ତା କଡ଼ରେ ସବୁ ଉଇ ହୁଙ୍କା, ତା ଭିତରେ ଯେଉଁ ସବୁ କଣା ଅଛି, ମୋତେ ଖାଲି ଦେଖିକି ଲାଗୁଥିଲା କାଳେ ତା ଭିତରୁ ସାପ ବାହାରି ପଡ଼ିବେ। ଜଙ୍ଗଲ ଭିତରେ ମଝିରେ ଏମିତି ଗୋଟେ ଜାଗାରେ ଗୋଟେ ୱାଟର ବଡି କରାହେଇଛି, କ୍ରିଏଟ୍ କରାହେଇଛି ବୋଧେ। ମଝିରେ ଗୋଟେ ବ୍ରିଜ୍ ବି କରାହେଇଛି ଏପଟ ସେପଟକୁ ଯିବା ପାଇଁ। ପାଖରେ ଟଏଲେଟ୍ର ସୁବିଧା ବି ଅଛି। ଆଉ ଏଇ ପାଣି ଭିତରେ ସବୁ ହଂସ ବି ଛଡ଼ା ହେଇଛି। ସୁନ୍ଦର ଲାଗୁଥିଲା ଦେଖିକି। ଆକ୍ଚୁଆଲି ଖରା ଦିନରେ ଉପରଓଳି ଏଇ ଜାଗାକୁ ବୁଲିବା ପାଇଁ ଯିବା ପାଇଁ ଭଲ ଲାଗିବ। କହିବାକୁ ଗଲେ ଗୋଟେ ପାର୍କ ଭଳିଆ, ଯେମିତି ଆମର ସେପଟେ ଘାଟିକିଆ ପାଖରେ ଜୟଦେବ ବାଟିକା ଅଛି, ସେଇଭଳିଆ ଏଇଟା ଆଉ ଟିକେ ବଡ଼ ଏରିଆଟା। ଆଉ ଟାଉନ୍ ଭିତରେ ଯେଉଁ ପାର୍କ ସବୁ ଅଛି, ପ୍ରାୟତଃ ବହୁତ ଭିଡ଼ ରହେ, କାହିଁକିନା ଭୁବନେଶ୍ୱରର ଲୋକମାନେ ନିଶ୍ଚିତ ଏମିତି ସବୁ ପାର୍କ ଏକାକୁ ବୁଲିବା ପାଇଁ ଯିବାକୁ ପସନ୍ଦ କରନ୍ତି। ଆଉ ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ରହେ ପାର୍କରେ। କିନ୍ତୁ ଏଇଟା ଯେହେତୁ ଗୋଟେ ବହୁତ ବଡ଼ ଏରିଆଟା, ତ ଏଇଟା ଟିକେ ଖାଲି ଖାଲି ଲାଗୁଥିଲା ଆଉ ଫାଙ୍କାରେ ବୁଲିବା ପାଇଁ ଭଲ ବି ଲାଗୁଥିଲା। ତ ପ୍ରଥମେ ଗୋଟେ ସାଇଡ଼୍ ଜଙ୍ଗଲ ବୁଲି ସାରିଲା ପରେ ଆମେ ସେ ବ୍ରିଜ୍ ପାଖରେ ଯାଇକି ପହଞ୍ଚିଥିଲୁ। ଏଇଟା ସେ ବ୍ରିଜ୍ ଥିଲା। ଏଇପଟୁ ବ୍ରିଜ୍କୁ ଚଢ଼ିଲେ ମଝିରେ ରାସ୍ତା ଅଛି, ମେନ୍ ରୋଡ଼, ଯେଉଁ ରୋଡ଼ ଦେଇକି ଆମେ ଆସିଛୁ। ସେ ରାସ୍ତା କ୍ରସ୍ କରିକି ବ୍ରିଜ୍ଟା ଆରପଟକୁ ଲାଗିଛି। ଆରପଟରେ ଏମିତି ଆଉ ଗୋଟେ ଜଙ୍ଗଲ ଥିଲା, କିନ୍ତୁ ଆମେ ଆଉ ଯାଇନଥିଲୁ ଯେହେତୁ ସନ୍ଧ୍ୟା ହେଇ ଆସୁଥିଲା। ବ୍ରିଜ୍ଟାକୁ ବି ବହୁତ ବଢ଼ିଆ ଭାବରେ ସବୁ ଗଛ ଲଗେଇକି ସଜେଇଥିଲେ। ଉପରେ ତଳେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଗଛ ସବୁ ଲାଗିଥିଲା। ଆଉ ବ୍ରିଜ୍ ଉପରୁ ତଳ ଏରିଆଟା ବହୁତ ହି ସୁନ୍ଦର ଲାଗୁଥିଲା। ଏଇଟା ଗୋଟେ ଗ୍ୟାଲେରୀ ଭଳିଆ କରାହେଇଛି, ସିଟିଂ ଏରିଆ ଗୋଟେ, ମଝିରେ ଗୋଟେ ଷ୍ଟେଜ୍ ଭଳିଆ ଅଛି। କିଛି ବୋଧହୁଏ ପ୍ରୋଗ୍ରାମ ଫ୍ରୋଗ୍ରାମ ହେଲେ ସେଠି ବସିବା ପାଇଁ କରାହେଇଛି ଏମିତି।
ତ ଏମିତି ଆନନ୍ଦ ବନ ବୁଲାବୁଲି କରିକି ଆମେ ଫେରିଥିଲୁ। ଆଉ ଫେରିଲା ବେଳେ ରାସ୍ତାରେ ମୋତେ ଏମିତି ଗୋଟେ ଫଳ ଗଛ ଦେଖିବାକୁ ମିଳିଥିଲା, ଯେଉଁଥିରେ ଏମିତି କୋଳି ଭଳିଆ କ'ଣ ସବୁ ହେଇଥିଲା। ଆଉ ମୁଁ ପୁଣି ତାକୁ ଆଣିକି ଧରିବିନି, ସେମିତି ତ ହେବନି। ଆଉ ମୁଁ ଧରିଲା ବେଳକୁ ଏମାନେ ସବୁ ମୋତେ ଗାଳି ଦେଉଥିଲେ, ମିଶ୍ର ବାବୁ କି କ'ଣ ବିଷ ଫଳ ଏକା ହେଇଥିବ କି କ'ଣ, ଫୋପାଡ଼ ବୋଲି। ତ ଆଉ ବନରୁ ବୁଲାବୁଲି କରିକି ବାହାରକୁ ବାହାରିଲେ ସ୍ନାକ୍ସ ଆଉ କଫି ଏସବୁର ଦୋକାନ ବି ଏଠି ଅଛି। କୋରାପୁଟ କଫି ବି ସେଠି ମିଳୁଥିଲା ଆଉ ବହୁତ ସାରା ସ୍ନାକ୍ସ ଆଇଟମ୍ ବି ମିଳୁଥିଲା। ଫେରିଲା ବେଳେ କଳିଙ୍ଗ ବିହାର ପରିବା ମାର୍କେଟରୁ ଆମେ କିଛି ପରିବା କିଣାକୁଣି କରିକି ଆସିଥିଲୁ। ପରିବା ମାର୍କେଟ ଦେଖିଲେ ମୋତେ ବହୁତ ବଢ଼ିଆ ଲାଗେ। ଏମିତି ସବୁ ମେଲେଇକି ଯେଉଁ ବସିଥାନ୍ତି, ବିଭିନ୍ନ ପ୍ରକାର ପରିବା ଥାଏ, ମୋତେ କିଣିବାକୁ ବି ଭଲ ଲାଗେ ବୁଲିକି। ତ ଏମିତି କିଛି ଥିଲା ଆନନ୍ଦବନର ଦୃଶ୍ୟ। ଆଉ ଆସିଲା ବେଳେ ପରିବା କିଣା ବି ହେଇଥିଲା, କିଛି ପରିବା, କିଛି ଫଳ। ଫଳ ବି ବିଭିନ୍ନ ପ୍ରକାର ମିଳୁଥିଲା, ଯେମିତିକି ବେଲ, ସପେଟା, ପିଜୁଳି, ଅଁଳା। ତ ମୋର ତ ଦେଶୀ ଜିନିଷ ଦେଖିଲା ମାନେ ନିଶ୍ଚିତ ମୁଁ ନେଇକି ଆସିବି, ଯେମିତିକି ବେଲ। ଏସବୁ ସବୁବେଳେ ମିଳେନି, ସିଜନରେ ହିଁ ମିଳେ। ତ ବେଲ ପଣା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ବେଲ ଦୁଇଟା ନେଇକି ଆସିଥିଲି, ସପେଟା ଆଣିଥିଲି ଆଉ ପରିବା କିଛି କିଣିକି ନେଇକି ଆସିଥିଲୁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହିଲି, ବାଏ ବାଏ, ନମସ୍କାର।